ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅପଣ୍ଡରା ପଂଚାୟତ ସରପଞ୍ଚ ଶରତ କୁମାର ସେଠୀଙ୍କ ପାଖରେ। ସିଏ ତାଙ୍କ ପଞ୍ଚାୟତ ବିଷୟରେ ଆଜି ଆମକୁ ବିସ୍ତୃତ ବିବରଣୀ ଦେବେ। ଏ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣ ଆପଣଙ୍କ ପଞ୍ଚାୟତର ବିକାଶ କେତେ ଦୂର କରିଛନ୍ତି 5 ବିଷୟରେ, 5 ବର୍ଷରେ ଆପଣ ଟିକେ ଆମକୁ ବିସ୍ତୃତ ବିବରଣୀ ରଖିବେ।
କଥା ହେଉଛି, ଯେତିକି ପଞ୍ଚାୟତର ଯେତିକି ୱାଣ୍ଟିଂ ରହିଛି, ସେଟା 100% ଫୁଲଫିଲ୍ କରିପାରିବୁନି। କାରଣ ଏଇଟା ସ୍ୱତନ୍ତ୍ର ଭାବରେ ଡିପେଣ୍ଡ କରୁଛି ଆପଣଙ୍କର ଆନୁଆଲ୍ ଆଲଟମେଣ୍ଟ ଉପରେ। ପଞ୍ଚାୟତରେ ଯେତିକି ୱାଣ୍ଟିଂ ରହିଛି ପ୍ରୋଜେକ୍ଟ, ସେଇ ହିସାବରେ ଫଣ୍ଡସ୍ ଆସୁନାହିଁ। କଥା ହେଉଛି, ମୋର ନିଜର ଯେତିକି ଦୂରଦୃଷ୍ଟି, ଆମର ଯେମିତି ଅର୍ବାନ୍ ଲୋକାଲ୍ ବଡ଼ିରେ ଅର୍ଡ଼ର ଫର୍ ଟାଉନ୍ ହିସାବରେ ଆଲଟମେଣ୍ଟ ଆସୁଛି ଅନୁଦାନ, ସେଇ ହିସାବରେ ପଞ୍ଚାୟତ ରାଜରେ ମଧ୍ୟ ସିଷ୍ଟମ୍ ଗୋଟିଏ। ଲୋକେସନ୍, ଆପଣଙ୍କର ପପୁଲେସନ୍ ୱାଇଜ୍ ଆଲଟମେଣ୍ଟଟି ଆସୁଛି, ଯେଉଁଟାକି ଏଇଟା ପଞ୍ଚାୟତ ପାଇଁକି ସଫିସିଏଣ୍ଟ ହେଉନି, ନମ୍ବର ୱାନ୍। ସେକେଣ୍ଡ ଥିଙ୍ଗ ହେଲା, ପଞ୍ଚାୟତର ଯେଉଁ ପ୍ରୋଜେକ୍ଟ ଯେଉଁ ଆପ୍ରୁଭାଲ୍ ହେଉଛି, ସେ ସିଷ୍ଟମଟା ଠିକ୍ ଲାଗୁନି। କାରଣ
ମାନେ ଏଠି ଆପଣ ଚିନ୍ତା କରୁଛନ୍ତି, ଏ ଦୋଷଟା କାହାର ରହୁଛି? ଆପଣଙ୍କ ମାଧ୍ୟମରେ ହେଉଛି ନା ଉପର ସ୍ତରୀୟ କିଛି?
ସେଇଟା ଉପର ସ୍ତରରେ ହେଉଛି। କାହିଁକିନା ପଞ୍ଚାୟତ ମାନୁଆଲ ଯାହା କହୁଛି ଯେ ପଞ୍ଚାୟତରେ sarpanch is the sole authority of the panchayat. ପଞ୍ଚାୟତର wanting କ'ଣ, କାମ ହେଉଛି କ'ଣ? ସପୋଜ ମୁଁ ଗୋଟେ ଛୋଟ କଥା ଉଦାହରଣ ଦେଉଛି ଯେ କାମ ସରପଞ୍ଚ ମାଧ୍ୟମରେ କରାଯାଉଛି, କିନ୍ତୁ ସରପଞ୍ଚ ପେମେଣ୍ଟ ଦେଇପାରୁନି। ଆପଣ ଯେକୌଣସି ପ୍ରୋଜେକ୍ଟ ଆପ୍ରୁଭାଲ୍ ବିଡ଼ିଓଙ୍କ ଜରିଆରେ ହେଉଛି, ସେଇଟା ପେମେଣ୍ଟ ସରପଞ୍ଚର କୌଣସି ସେଥିରେ ମାନେ ସହଭାଗୀ ନୁହେଁ। ଚାହିଁଲେ ବି ସରପଞ୍ଚ ଦେଇପାରୁନି। ତେଣୁ କାମର ମାନ ଏକରେ ଯାହା ହେଉଥିବ। ଦ୍ୱିତୀୟ କଥା, ଆଲଟମେଣ୍ଟ ଆସୁନାହିଁ। ଆଲଟମେଣ୍ଟ ଲୋକେ ପପୁଲେସନ୍ ଅନୁଯାୟୀ ଯେଉଁ ଆଲଟମେଣ୍ଟ ଆସୁଛି, ବ୍ୟାକ୍ ପିରିୟଡ଼ରେ ଯେଉଁ ଆମର ୱାଣ୍ଟିଂ କ'ଣ ରହିଛି, ସେଇଟା ଆକ୍ଚୁଆଲ ଭେରିଫିକେସନ୍ କରାଯାଇକିରି କ'ଣ କ'ଣ ନିହାତି ଜରୁରୀ ପ୍ରୋଜେକ୍ଟ ଦରକାର, ସେ ହିସାବରେ ଆଲଟମେଣ୍ଟଟା ହେବା ଉଚିତ। କାହିଁକିନା ହୁଏତ ଗୋଟେ ଛୋଟ ପଞ୍ଚାୟତ ହେଇଥିବ, ତାର ସେମିତି ୱାଣ୍ଟିଂ ଥିବ, ଯେଉଁଟାକି ମାନେ ସପୋଜ ମୁଁ ମୋର ଉଦାହରଣ ମୋ ପଞ୍ଚାୟତର ଦେଉଛି। କେତେଟା ଏମିତି ରୋଡ଼ ଅଛି, ସେ ରୋଡ଼ ମାନେ ନ କହିବା ଭଲ। ପବ୍ଲିକ ଯାତାୟାତ କରୁଛନ୍ତି। ଯିଏ କେହି ବି ସିଏ କହିବ ପଦେ, ଖାଲି କହିବନି, ତା ଦେହରେ ଭାଷା ଲଗେଇକିରି କହିବ ଯେ ସରପଞ୍ଚ କିଏ, ନନସେନ୍ସ, ଏମିତି ବି କହିବ, ଆହୁରି ବହୁତ କଥା ବି କହିବ। କିନ୍ତୁ କେଉଁଟା ସେ ମୁତାବକ ଆମର ଫଣ୍ଡସ୍ ଆସୁନାହିଁ, ଯେଉଁଟାକି ଆମେ କାମ କରିବା ପାଇଁକି ଅକ୍ଷମ। ତେଣୁ ସେଗୁଡ଼ାକ ଡିଟେଲ୍ସ ନ କହିବା ଭଲ। ସେ ଗୋଟେ କଥାରେ ଅଛି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଅନ୍ଧ ହସ୍ତେ ଦେଲି ଗୋଦାନ ଟେକି, ଜଡ଼ା ମଧୁରେ ଖଡ଼ା କଲି ରନ୍ଧନ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ। ରାଜନ କି କଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଇଏ ସେଇ ବିଷ୍ଣୁ ପ୍ରତିମାକୁ ତଳେ ଥୋଇବା କାମ। ସରପଞ୍ଚର ଦ୍ୱାହି ଦେଇକିରି ଏ ସବୁ ସମସ୍ୟା ଚାଲିଛି। ଖେଳଣା କଣ୍ଢେଇ ଭଳିଆ ସରପଞ୍ଚକୁ ଖେଳେଇ ସେ କାମ ଚାଲିଛି। କ'ଣ ସେଥିରୁ କହିବି?
ଆମ କତିରେ ଖବର ଅଛି ଯେ ପଞ୍ଚାୟତର ଫଣ୍ଡ ସମ୍ ଲାଖ ଅଛି ଆପଣଙ୍କ ପାଖରେ, ସେଇଟା ଆପଣ ଏପର୍ଯ୍ୟନ୍ତ କୌଣସି କାମରେ ଲଗେଇ ନାହାନ୍ତି। ଆ ବିଷୟରେ କ'ଣ କହିବେ?
ସେଗୁଡ଼ା ସବୁ ବହୁତ ଫାଲତୁ କଥା। ସେଇଟା ମୁଁ କେବେ ହେଲେ ଇଏ କରିବିନି। ମୋର କରେଣ୍ଟ ଇୟର୍ର ଆଲଟମେଣ୍ଟ ଯାହା ଆସିଛି, ଇଭିନ୍ ଫଣ୍ଡସ୍ ମାନେ ଏମିତି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିବେ, ସେଗୁଡ଼ା କିଏ ପଚାରେ? ଏମିତି ମାନେ ଯେଉଁଗୁଡ଼ାକ କଳ୍ପକଳ୍ପିତ କଥା, ଯେଉଁ କଥାରେ କି ମୂଲ୍ୟହୀନ କଥା।
ମୋର 19-20ର ପଇସା ମୁଁ ସାରିଦେଇଛି। ତାପରେ 20-21 ପଇସା କ'ଣ ଫଣ୍ଡସ୍ ଆସିଛି, ସେଥିରେ ଅଛି ପ୍ରୋଜେକ୍ଟ 10-12 ଲକ୍ଷ ଟଙ୍କା, ଇମ୍ପ୍ରୁଭମେଣ୍ଟ ଅଫ୍ ଜିପି ବିଲ୍ଡିଂ, ତାର ଇମ୍ପ୍ରୁଭମେଣ୍ଟ ଅଫ୍ ଜିପି କ୍ୟାମ୍ପସ୍, ଆଉ ଇମ୍ପ୍ରୁଭମେଣ୍ଟ ଅଫ୍ ବାଉଣ୍ଡ୍ରି ୱାଲ୍। ଏମିତି ପରିସ୍ଥିତି କୁ ଅନୁଧ୍ୟାନ କରି ମୁଁ ଦେଖୁଛି ଯେ ବର୍ତ୍ତମାନର ଲୋକ ସମାଜ ଆଉ ପଞ୍ଚାୟତର ଇମ୍ପ୍ରୁଭମେଣ୍ଟ ୱାର୍କ ଏଇଟା ଠିକ୍ ତାଳମେଳ ଖାଉନି। ତେଣୁ ଆଉ ତ 2-4 ମାସ ଇଲେକ୍ସନ୍ ଅଛି, ମୁଁ ସେଟାକୁ ସେମିତି ଟୁବୁଲ ପକେଇକି ରଖିଦେଇକିରି ଯିବି। ଯିଏ ଆସିବ ସେ ତାର କରିବ, ମୋର ଅବଜେକ୍ସନ୍ କିଛି ନାହିଁ।
ଆପଣଙ୍କର ଆଗକୁ କିଛି ଆଉ ଆଶା ଅଛି କି ରାଜନୀତି ଭିତରେ?
ଚାନ୍ସ ନାହିଁ ଆଜ୍ଞା, ଚାନ୍ସ ନାହିଁ। ମୁଁ ଜଣେ ନଗର ଉନ୍ନୟନ ବିଭାଗର ଅବସରପ୍ରାପ୍ତ କର୍ମଚାରୀ। 41 ବର୍ଷ ମାସେ ମୁଁ ସର୍ଭିସ ପିରିୟଡ଼ ମୋର କଭର କରିକି ଆସିଲି, ଯେଉଁଟାକି ଓଡ଼ିଶା 114 NAC municipality. କିନ୍ତୁ ମୋର ଧାରଣା ଥିଲା ମୁଁ ଗାଁର, ମୋ ପଞ୍ଚାୟତର କିଛି ଉନ୍ନତି କରିବି, ନିରୀହ ଲୋକମାନେ ନ୍ୟାୟ ପାଇବେ। କିନ୍ତୁ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
କ'ଣ ଅସୁବିଧା କ'ଣ ହେଲା ଆପଣଙ୍କୁ? ମାନେ ସେ ଯେଉଁ ଉନ୍ନତି ଚିନ୍ତାଧାରା ନେଇ ଆପଣ ଓହ୍ଲେଇଥିଲେ ରାଜନୀତି ମଇଦାନକୁ, ଆଉ ଦୀର୍ଘ 4 ବର୍ଷ ମାସ ଆପଣ ରାଜନେତା ହେଇସାରିଛନ୍ତି, ପଞ୍ଚାୟତର ପ୍ରତିନିଧି କରି ପାରିଛନ୍ତି, ଅସୁବିଧା କେଉଁଠି ହେଉଛି ଆପଣ ଏ ଜନହିତକର କାର୍ଯ୍ୟକୁ?
ସେ ଅଜାଗା ଘାରେ ଘା ହେଲେ ଦେଖି ହୁଏ ନାହିଁ କି କାହାକୁ ଦେଖେଇ ହୁଏ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ନାଗରିକ ସକ୍ରିୟ ହେଇନାହାନ୍ତି, ନିଜକୁ ନିଜେ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଦେଶର କୌଣସି, ଖାଲି ଗାଁ କାହିଁକି, ପଞ୍ଚାୟତ କାହିଁକି, ବ୍ଲକ କାହିଁକି, କୌଣସି ଇମ୍ପ୍ରୁଭମେଣ୍ଟ ୱାର୍କ ହେଇପାରିବ ନାହିଁ ବା ଦେଶ ସୁଧୁରି ପାରିବ ନାହିଁ। ଯଦି ପଞ୍ଚାୟତକୁ ପଞ୍ଚାୟତର କାମ କରିବା ପାଇଁକି ମୁଁ ଜଣେ ସରପଞ୍ଚ, ମୋର କି ପ୍ରକାର ଆଇଡ଼ିଓଲୋଜି ନେଇକରି ମୁଁ ପଶିଥିଲି ବା ମୁଁ କାହିଁକି ଆଜି ଏଇ ପ୍ରକାରର ହତୋତ୍ସାହ ବାର୍ତ୍ତା ଦେଉଛି, କାହିଁକି ଦେଉଛି, ସେତିକିଟା ବାଧୁଛି। ଯେଉଁଟାକି ଆମେ ତ କ'ଣ ଆଉ ଛୋଟ ଛୁଆ ହେଇକିରି ଅଛୁ? ତେଣୁ ଇଏ ସିଷ୍ଟମ୍ ଟୋଟାଲି ଭୁଲ। ଏଥିପାଇଁ କି ଉପର ମହଲରେ ସପୋଜ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, RWSS ଡିପାର୍ଟମେଣ୍ଟର ଏ ଲୋକର ଯେଉଁ ପାଣି ପାଇଁକି ଯେଉଁ ମେଘା ପ୍ରକଳ୍ପ ହେଉଛି, ମେଘା ପ୍ରକଳ୍ପ ପାଇଁକି ବା ଉପର ଲେବୁଲରେ ଟେଣ୍ଡର କରାହେଲା, କନେକ୍ସନ୍ ଦିଆଗଲା, ପଞ୍ଚାୟତ ଲେବୁଲରେ କି ପ୍ରକାର କନେକ୍ସନ୍ କେତେ ଲୋକଙ୍କୁ ଦିଆହେଉଛି, କେତେ ଲୋକ ବ୍ୟବହାର କରୁଛନ୍ତି, ଏପର୍ଯ୍ୟନ୍ତ କନେକ୍ସନ୍ ହେଇନି। ଆଉ ବାବୁ, କେବେ ହେବ? ତାଙ୍କ ଘରକୁ କ'ଣ ପକେଇଲ ପାଇପ୍, ୟାଙ୍କ ଘରକୁ କ'ଣ ପକେଇଲନି? ନା, ହବ ହବ, ବ୍ୟସ୍ତ ହେବାର ନାହିଁ। ଇଏ ଗୋଟେ କଥା। ଗୋଟେ ହେଲା ସେ ଯେଉଁ ବିଦ୍ୟୁତ ବାଲା କ'ଣ ଆସିକିରି କଲେ କି ଗୋଟେ ସୌଭାଗ୍ୟ ଯୋଜନା ନା କ'ଣ ଗୋଟେ, ସିଏ ଆସିକିରି କଲେ। ସିଏ କେଉଁ ଲୋକର 2ଟା ବିଲ୍ ଆଇଲାଣି ତ କାହା ଘରକୁ କନେକ୍ସନ୍ ଟୋଟାଲ୍ ହେଇନାହିଁ, ସିଏ ତାର ଏରିୟର ବିଲ୍ ଆସିଲାଣି, ତୋର 4000 ଏରିୟର। କିରେ, ମୋ ଘରକୁ କନେକ୍ସନ୍ ନାହିଁ। ଏଇଟା ଏଥିପାଇଁ କି ଉପର ଲେବୁଲରେ ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଛି, ସେଇଟା ମାନେ ନ କହିବା ବରଂ ଭଲ। ଆଉ ତେଣୁ ଆମେ ତ ଗାଁ ଗାଉଁଲି ଲୋକ, ଆମେ ସେ ବାବଦରେ ଆଉ ବହୁତ ଧନ୍ଦା। ଏମିତି ପଞ୍ଚାୟତ ଲେବୁଲ ତୃଣମୂଳ ସ୍ତରରେ 18ଟା ଡିପାର୍ଟମେଣ୍ଟ ରନିଂ କରୁଛି। କେଉଁ ଡିପାର୍ଟମେଣ୍ଟରେ ମାନେ ଗୋଟେ ନ୍ୟାୟଯୁକ୍ତ କାମ ହେଉଛି, ସେଟା କେହି ବି ସେ ବାବଦରେ ଚିନ୍ତା କରୁନାହାନ୍ତି। କାହାକୁ ଆଲିଗେସନ୍ କରିବେ? ବିଡ଼ିଓଙ୍କୁ ଆଜି ସକାଳେ ଗୋଟେ ଲୋକ ଆସିକିରି ପହଞ୍ଚିଲା, ଆଜ୍ଞା, ମୋ ରାସନ କାର୍ଡ଼ରେ ମୁଁ ଜଣେ ଉପଭୋକ୍ତା, ମୋ ରାସନ କାର୍ଡ଼ରେ ଜଣେ ପୁଅର ମାନେ ନାଁ ଇନକ୍ଲୁଡ଼ ହେଇଛି, ହରାଜ ସିଏ ତାକୁ ଦିଆଯାଉନି, ମୋର ଗୋଟେ ଝିଅ କଟିଯାଇଛି। ତେଣୁ ମୁଁ କହିଲି, ସିଧା ଲେଖିକିରି ଆପ୍ଲିକେସନ୍ ତୁମେ ବିଡ଼ିଓକୁ ଦିଅ। ମୁଁ ବି ତାକୁ ଫରୱାର୍ଡ଼ କରିଦେଲି, may be consider the case. ତେଣୁ ସିଏ କ'ଣ କରୁଛନ୍ତି, ଏ ଯାଅ ନେଇଯାଅ, ସେ ଯେଉଁ MI କି ସେ ଯେଉଁ ସିଏ କିଏ ଅଛି ତାଙ୍କର ଡାଟା ଏଣ୍ଟ୍ରି ଅପରେଟର, ତାକୁ ଦିଅ। ଆୟୋ ବାବୁ, ଆପ୍ଲିକେସନ୍ ଗୋଟେ ଲୋକ ନେଇକିରି ଯାଉଛି, ବିଡ଼ିଓ ପାଖରେ ଆପ୍ଲିକେସନ୍ ଦେଲା, ବିଡ଼ିଓ କ'ଣ କଲେ ନା ତାକୁ କନସର୍ନ ସେକ୍ସନକୁ ପଠେଇଦେଲେ। କାହିଁକି ଯିବ ସେ ସେକ୍ସନକୁ? କ'ଣ ଦରକାର? ବିଡ଼ିଓଙ୍କ ପାଖରେ ସେଇଟା ମାନେ ଡାଏରୀ ହେଇକିରି ବିଡ଼ିଓଙ୍କ ମାଧ୍ୟମରେ ଯିବା କଥା। କରପସନଟା ଏଇଠୁ ଆରମ୍ଭ ହେଉଛି। ତେଣୁ ଏମିତି ବହୁତ ଥର ମୁଁ ପଞ୍ଚାୟତ ଯେଉଁ ଆମର ମିଟିଂ ହୁଏ, ମୁଁ କଥା ଉଠେଇଲି, ୟାର ମାନେ ସଂଶୋଧନ ହେଇନି କି ହେଇପାରିବ ନାହିଁ। ଏ ଯେଉଁ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଏ ସବୁ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଆଉ ବର୍ତ୍ତମାନ ଏମିତି ଆଉ ଆପଣ ଗୁହାରି କରିବେ, କାହାକୁ ଗୁହାରି କରିବେ? କେହି ଶୁଣିବାର ନାହିଁ। ସେ ମୁଁ କୌଣସି ଦଳକୁ ଆକ୍ଷେପ କରି କହୁନାହିଁ, କି ବିଜେଡ଼ି କି ବିଜେପି ବି କି କଂଗ୍ରେସ, କେହି ବି ଆସିଲେ ସୁଧାରି ପାରିନି କି ପାରିବ ନାହିଁ କେହି ବି। କେହି ଏ ବର୍ତ୍ତମାନ ଦେଶ ଏ ପରିସ୍ଥିତିରେ ପହଞ୍ଚିଛି, ବିଜେଡ଼ି, ବିଜେପି, କଂଗ୍ରେସ କେହି ଯିଏ ବି ଶାସନକୁ ଆସୁନା କାହିଁ, କେହି ସଜାଡ଼ି ପାରିନାହିଁ କି ପାରିବ ନାହିଁ।
ଆମର ମୁଖ୍ୟମନ୍ତ୍ରୀ ମାଳ ମାଳ ଯୋଜନା ମାଳ କରୁଛନ୍ତି, ଆପଣ ଗ୍ରାମାଞ୍ଚଳରେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ କେମିତି ସାଧାରଣ ଜନତା ଉପକୃତ ହେବେ ସେ ବିଷୟରେ ଆପଣ ଚିନ୍ତା କରିବା ଦରକାର। ଆପଣ ଏ ବିଷୟରେ କ'ଣ କହିବେ?
ସାଧାରଣ ଜନତା ଶୁଣନ୍ତୁ, ଉପକୃତ ହେବା ଯେଉଁ କଥା ଆଜ୍ଞା ପଚାରୁଛନ୍ତି, ମୁଁ ଏଇ କେତେ ଦିନ ତଳେ ଗୋଟେ ସେ କିଏ ଜଣେ ବାବୁ ଟେଲିଫୋନ୍ କରିଥିଲେ, ଏଇ ରିପୋର୍ଟର ମୋତେ ପଚାରିଲେ ରିଗାର୍ଡ଼ିଂ PDS। ମୋ କହିବା କଥା, ସପୋଜ ଏ ପଞ୍ଚାୟତରେ 1000 PDS ଉପଭୋକ୍ତା ଅଛନ୍ତି, ସେ ଯେଉଁ 1000 ଜଣ ଉପଭୋକ୍ତା ଅଛନ୍ତି, ସେଇମାନେ କ'ଣ ଆକ୍ଚୁଆଲ ପାଇବା ପାଇଁ ଇଲିଜିବୁଲ୍? ଯେଉଁ PDS avail କରୁଛନ୍ତି, ଠିକ୍ ଆଭେଲ୍ କରୁଛନ୍ତି? ଲିଗାଲି ଇଲିଗାଲି କେହି ଗୋଟିଏ ତା ଭିତରେ ନାହିଁ। ଆଉ ଗୋଟିଏ କଥା, ଯେଉଁମାନେ ସେଥିରୁ ବାଦ ପଡ଼ିଛନ୍ତି, ସେମାନେ କ'ଣ ବାଦ ପଡ଼ିବା ଉଚିତ? ଯେଉଁ 100 କି 50 ଯାହା ବାଦ ପଡ଼ିଛନ୍ତି, ସେମାନେ କ'ଣ ଆକ୍ଚୁଆଲ ବାଦ ପଡ଼ିବା ଉଚିତ? ବିଡ଼ିଓ କଲେକ୍ଟର କହିପାରିବେ ଏ ବାବଦରେ? ଯଦି କିଛି ଇଲିଗାଲ ହେଇଥାଏ, ନେଇପାରିବେ, ଆକ୍ସନ୍ ନେଇପାରିବେ? ସେ ଯେଉଁ MI CSOଙ୍କ ଉପରେ ଆକ୍ସନ୍ ନେଇପାରିବେ?